ସବୁ ପୂର୍ଣ୍ଣିମାର ଏକ ମହତ୍ତ୍ୱ ଅଛି, ଏକ ସୁଗନ୍ଧ ଅଛି, ସବୁ ପୂର୍ଣ୍ଣିମାର ସାର୍ଥକ ବି ଅଛି। ଆପଣ ତାକୁ ସାର୍ଥକତା କେମିତି କରିବେ? ଏଇଟା ହେଉଛି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ଚିତ୍ରା ନକ୍ଷତ୍ରର ଆସେ। ଆପଣ ଫାଷ୍ଟ ହେଉଛି ଘରର ମୁଖ୍ୟ ଦ୍ୱାରକୁ ଧୋଇକି ଚିତ୍ର ପକାଇବେ ବା ଚିତ୍ର କରିବେ, ଚିତା ପକାଇବେ। ଆଉ ସେ ଚିତା ଯେମିତି ଲାଲ କଲର୍ ଥାଏ, କାରଣ ଏଇ ନକ୍ଷତ୍ରର ବା କଲର୍ ହେଉଛି ରେଡ଼୍ କଲର୍। ଆପଣ ରେଡ଼୍ କଲର୍ର ଲାଲ ମୁର୍ଜ ପକାନ୍ତୁ। ଦେବଦେବୀଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ଯେଉଁ ଦେବଦେବୀ ହୁଅନ୍ତି। ଆଜି କିଛି ଜାଗାରେ ଚୈତି ଘୋଡ଼ା ନାଚ ହୁଏ। ଘୋଡ଼ା ତାରିଣୀ ମାଙ୍କୁ ଅର୍ପଣ କଲେ ଚୈତ୍ର ପୂର୍ଣ୍ଣିମାରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଆଶୀର୍ବାଦ ମିଳିଥାଏ। ତାରିଣୀ ମାଙ୍କୁ ଶୃଙ୍ଗାର ଦେବେ ଆପଣ, ଘୋଡ଼ାକୁ ସଜେଇ ଦେବେ ପୁରା ଗଙ୍ଗା ଜଳରେ ଧୋଇକି ତାକୁ ଫୁଲମାଳା ଦେବେ, ତା ପାଦରେ କିଛି ଫୁଲ ଲଗେଇଦେବେ, ସୁନ୍ଦର ଲାଲ କନାକୁ ତାପରେ ଜରିବାଲା ଗୋଡ଼େଇକି ସିନ୍ଦୁର ଲଗେଇକି ମାଙ୍କ କୁ ଭେଟ ଚଢ଼ାନ୍ତୁ, ଆଶୀର୍ବାଦ ମିଳିବ। ଆପଣ ନିଜକୁ ମଧ୍ୟ ଆଜି ତମ୍ବାରେ ଖାଇବା, ତମ୍ବା ପାତ୍ରରେ ପାଣି ପିଇବା, ତମ୍ବା କିଣିବା ଅତ୍ୟନ୍ତ ଶୁଭ ହେଇଥାଏ। ତମ୍ବା ପାତ୍ରୀ ଆପଣ ଆଜି ଏବେ ମଙ୍ଗଳ ନୀଚରେ ବି ଅଛନ୍ତି, ଚିତ୍ରା ନକ୍ଷତ୍ରର ଅଧିପତି ହେଲେ ମଙ୍ଗଳ। ଏଣୁ ମଙ୍ଗଳଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ଚିତ୍ରା ନକ୍ଷତ୍ରରେ ଆପଣ ଯେଉଁ ପାତ୍ରୀ ପାଣି ଥାଏ, ପାଦୁକ ଥାଏ, ମନ୍ଦିରରେ ଥାଏ ଦେବଦେବୀଙ୍କର ପାଦୁକ ରଖିବା ପାଇଁକି, ସେୟାକୁ ଦାନ କରନ୍ତୁ। ଚିତ୍ରା ନକ୍ଷତ୍ରର ଗଛ ହେଉଛି ବେଲ ଗଛ। ଏହି ସମୟରେ ସେଥିପାଇଁକି ବହୁତ ବେଲ ବି ହୁଏ। ବେଲ ପଣା ଆଜି ଖାଇପାରିବେ, କିଛି ଦାନ କରିପାରିବେ। ବେଲ ଗଛକୁ ଆଜି ପୂଜା ବି କରନ୍ତୁ। ଆପଣଙ୍କୁ ଯେତେବେଳେ ବେଲ ଗଛକୁ ପୂଜା କରିବେ, କିଛି ଜଳ, ଗଙ୍ଗା ଜଳ, ତା ଦେହରେ ସିନ୍ଦୁର ପକାଇବେ, ଓಂ ତ୍ୱାଷ୍ଟା ନମଃ କହିକି, ଓಂ ତ୍ୱଷ୍ଟା ନମଃ କହିକି ବେଲଗଛକୁ ପୂଜା କରିବେ। ଏ ବହୁତ ସୁନ୍ଦର କାର୍ଯ୍ୟ। ଆ ଦ୍ୱାରା ଆପଣ ଭାବନ୍ତୁନି ଗୋଟେ କରିଦେଲେ ବହୁତ ବଡ଼ ଚେଞ୍ଜ ହେଇଯିବ। କ'ଣ ଚେଞ୍ଜ ହେବ କିଛି ଭାବନ୍ତୁ ନାହିଁ, ବଡ଼ ହେବ କି ଛୋଟ ହେବ, ଗୋଟେ ଭଲ କର୍ମ କରୁଛନ୍ତି। ଯେତେବେଳେ ଗୋଟେ ଭଲ କର୍ମ କରାଯାଏ ଆତ୍ମା ଶାନ୍ତି ହୁଏ, ଆଉ ଗୋଟେ କିଛି ଭଲ ରେଜଲ୍ଟ ମିଳିବ, ଏତିକି ଭାବନ୍ତୁ। ଯେତେବେଳେ ଖରାପ କର୍ମ କରିବେ ଏଥିରେ ସେତେବେଳେ କିଛି ଖରାପ ରେଜଲ୍ଟ ମିଳିବ। ଏଣୁ ଆମର ବୈଦିକ ନୀତିରେ, ଆଷ୍ଟ୍ରୋଲୋଜିରେ, ପୁରାଣରେ, ଘର ଲୋକ, ପୁରୁଣା ଲୋକ କିଛି କଥା କହିଛନ୍ତି, ଏସବୁକୁ ବେଳେବେଳେ ଆମେ ଫଲୋ କଲେ ଆମକୁ କିଛି ବାଟ ମିଳିଥାଏ ଆଉ କିଛି ସୁବିଧା ବି ହେଇଥାଏ। ତା ସହିତ କର୍ପୂରର ଆଳତି କରିବେ, ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରିବେ, ଓಂ ନମ ଶିବାୟ ନମ ଶିବାୟ ଆଜି ଜପ କରନ୍ତୁ। ଚନ୍ଦ୍ର କିରଣରେ ବସନ୍ତୁ ବହୁତ ସମୟ। ଯେଉଁମାନଙ୍କର ନିଦ ପ୍ରୋବ୍ଲେମ୍ ଅଛି, ଚନ୍ଦ୍ର କିରଣରେ ଯଦି ବସିବେ, ଓಂ ନମ ଶିବାୟ ଜପିବେ, ଆପଣଙ୍କୁ ବହୁତ ଜଲ୍ଦି ନିଦ ବି ହେଇଯିବ। ଇଏ ଗୋଟେ ପ୍ରତିକାର। ଚନ୍ଦ୍ର କିରଣରେ ଆଜି କିଛି କ୍ଷୀରି ନହେଲେ ଗଙ୍ଗାଜଳ, ତୁଳସୀ ପତ୍ର ପକେଇକି ରଖନ୍ତୁ, ଘୋଡ଼େଇକି ରଖନ୍ତୁ। ସକାଳକୁ ତା ପରଦିନ ସ୍ନାନ କରିକି ଏ ଜଳକୁ ପିଇବେ, ଛିଞ୍ଚି ହେବେ, ନାଭିରେ ଲଗେଇବେ। ଆଉ କ୍ଷୀରି ଯଦି ରଖିଛନ୍ତି ତାକୁ ମଧ୍ୟ ସମସ୍ତେ ମିଶିକି ଖାଇବେ। ଏ ଅମୃତ ତୁଲ୍ୟ ହେଇଥାଏ, ଅନେକ ଆରୋଗ୍ୟ ଦୂର ହୁଏ। ଯେଉଁମାନଙ୍କର ମାନସିକ ସ୍ଥିତି ଭଲ ନାହିଁ, ଚନ୍ଦ୍ରକିରଣରେ ବସନ୍ତୁ, ଚନ୍ଦ୍ରକିରଣରେ ରଖିଥିବା ଜଳକୁ ପିଅନ୍ତୁ, ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ।